ଗୋଟେ ବହୁତ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି ଯେ ଓଟିଇଟି କୋଶ୍ଚିନ୍। ଆପଣ ବହୁତ ମାନେ ଆପ୍ଲାଏ କରିଥିଲେ, 18 ମସିହାରେ ଭାଇରାଲ ହେଇଥିଲା କୋଶ୍ଚିନ୍, ତାପରେ ଏକ୍ଜାମ୍ ବାତିଲ ହେଇଥିଲା, ଗୋଟେ ରୋଚକ ଢଙ୍ଗରେ ବାତିଲ ହେଇଥିଲା, ପୁଣି 19ରେ କୋଶ୍ଚିନ୍ ଭାଇରାଲ ହେଇଛି। ଓକେ, ତ ଆର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବାକୁ ଯାଉଛି, ସେ ରିଗାର୍ଡିଂ ମୁଁ କ୍ଲିୟର ଇନଫର୍ମେସନ୍ ଦେବି ଏବଂ ଭାଇରାଲ ଯେଉଁ ହେଇଛି ଯେଉଁ ଭିଡ଼ିଓ, ସେଇଟା ବି ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି ଏବଂ ବହୁତ କିଛି ପ୍ରୁଫ୍ ଅଛି, ଆପଣ ଦେଖେଇବି। ଓକେ, ଆପଣ ୱେଟ୍ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ପୁରା ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ, ଅନଲାଇନ୍ କ୍ଲାସ୍ ମିଳିବ ନିଶ୍ଚିତ ଭାବରେ। ଓକେ, ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଏକ୍ଜାମ୍ କୋଶ୍ଚିନ୍ ଭାଇରାଲ ହେଉଛି, ଏଟା ଅଫଲାଇନ୍ ଥିଲା ଭାଇରାଲ ହେଲା, ଅନଲାଇନ୍ ଥିଲା ଭାଇରାଲ ହେଲା। ଅଫଲାଇନ୍ ଥିଲା ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଭାଇରାଲ ହେଲା, ଅନଲାଇନ୍ ଏକ୍ଜାମ୍ ସମୟରେ ଭାଇରାଲ ହେଲା। କିନ୍ତୁ ତା ଭିତରେ ଫରକ କ'ଣ ରହିଛି, ଅସୁବିଧା କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ଅଫଲାଇନ୍ ଥିଲା ଭାଇରାଲ ହେଲା, ମାନେ କେବଳ ଗୋଟେ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ମଙ୍ଗଳବାର ଗୋଟେ ଏଫଆଇଆର ଦେଲା ବୋର୍ଡ ଅଫିସ। କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ କୁଆଡ଼େ ଗଲା? ସେ ଏଫଆଇଆର କପି କୁଆଡ଼େ ଗଲା? ଆପଣ କେବେ ମାଗିଛନ୍ତି ନା ମାଗିନାହାନ୍ତି? ଆପଣ ତ ବସେଇଛନ୍ତି। ଆପଣ ଆରଟିଆଇରେ ସେ ଏଫଆଇଆର କପି ମାଗନ୍ତୁ, ଏଫଆଇଆର କେତେ ଦିନ ସେଟା ପ୍ରୋସିଡିଂ ହେଲାଣି ତାକୁ ମାଗନ୍ତୁ। ଆପଣ ସେମିତି ବସିଗଲେ ହେବ ନାହିଁ। ତ ଏମିତି ହେଇ ହେଇ ଗୋଟେ ମାନେ କାରଣ ଦେଖେଇ ଓଟିଇଟିକୁ ବାତିଲ କରାଯାଉଛି ଏବଂ 18 ମାସରେ ବାତିଲ କରାଗଲା, 19ରେ ପୁଣି କୋଶ୍ଚିନ୍ ଭାଇରାଲ ହେଇଛି, ଯାହାକି 6 ତାରିଖ ଦିନର 6 ତାରିଖ ଟିଟଲାଗଡ଼ରେ ଭାଇରାଲ ହେଇଛି। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଭାଇରାଲ ହେଇଛି, ତାଙ୍କର ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ତାଙ୍କର ଶୋ କରୁଛି ଆପଣଙ୍କୁ ରୋଲ ନମ୍ବର। ଦେଖନ୍ତୁ, ଏଇ ରୋଲ ନମ୍ବର ଭାଇରାଲ ହେଇଛି ଏବଂ ଏଇ ରୋଲ ନମ୍ବର କୋଶ୍ଚିନ୍ ଭାଇରାଲ ହେଇଛି। କେମିତି କୋଉ ରୋଲ ନମ୍ବର କୋଶ୍ଚିନ୍ ଆପଣଙ୍କୁ ଦେଖେଇଦେବି। ଓକେ, ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯୋଉ ରହିଛି ଭାଇରାଲ କଥା, ଏଇଟା ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏକ୍ଜାମ ହଲକୁ ଯୋଉଠି ମୋବାଇଲ ନେବାକୁ ବାରଣ କରାଯାଇଛି, ସେଠାରେ ଏକ୍ଜାମ ହଲ୍ ମୋବାଇଲ ନେଲା କେମିତି ଜଣେ? କିନ୍ତୁ ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଆସିଥିଲା, କେବଳ 6 ତାରିଖ ନୁହେଁ, ଆପଣଙ୍କର ମୋ ପାଖକୁ ଆସିଥିଲା 5 ତାରିଖ, 7 ତାରିଖ କୋଶ୍ଚିନ୍ ବି ଆସିଥିଲା ମୋ ପାଖକୁ। କିନ୍ତୁ ଭିଡ଼ିଓ ନଥିଲା, ଓନ୍ଲି ଫଟୋ ଥିଲା। ହେତୁ ମୁଁ ଆପଣଙ୍କୁ କିଛି ସେ ବିଷୟରେ ଇନଫର୍ମେସନ୍ ଦେଇନଥିଲି। ଆଉ ମୁଁ ବି ଚାହୁଁନଥିଲି ଯେ ସେ ସୋସିଆଲ ମିଡ଼ିଆକୁ ଆଣିକି ମୁଁ ଆଉଥରେ ଏକ୍ଜାମ ବାତିଲ ହବ। ଓକେ, କିନ୍ତୁ ଆପଣଙ୍କୁ 6 ତାରିଖ ଦିନର ସମସ୍ତ ପାଖରେ ପହଞ୍ଚି ଯାଇଛି ଭିଡ଼ିଓ, ଆପଣ ଦେଖିଛନ୍ତି, ମୁଁ ବି ଆପଣଙ୍କୁ ଦେଖେଇଦେବି। ଏବଂ ତା ସହିତ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ, ଆପଣ ଦେଖିପାରୁଥିବେ, ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ମାନେ ସମ୍ମତି ପ୍ରକାଶ କରିଛନ୍ତି ନା ଓଟିଇଟି କୋଶ୍ଚିନ୍ ଭାଇରାଲ ହେଇଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଏଇଟା ହେଲା ପ୍ରି ଭାଇରାଲ ହେଉଥିଲା ଯେତେବେଳେ ଅଫଲାଇନ୍ ହେଉଥିଲା, ଏଇଟା ମାନେ ଇନ୍ ଟାଇମ୍ ଭାଇରାଲ ହେଲା, ଯୋଉଠି ଏକ୍ଜାମ ସରିଲା ପରେ ଭାଇରାଲ ହେଲା। କିନ୍ତୁ ସେଠି ଭାଇରାଲ ହେଲାର କିଛି ମତଲବ ନାହିଁ, କୋଶ୍ଚିନ୍ ଲିକ୍ ହେଇନି କି ଅନ୍ୟ କୌଣସି ପିଲା ପାଖକୁ ଯାଇନି, କିନ୍ତୁ ସେଇ ଏକ୍ଜାମ ସେଣ୍ଟର ସବୁ ଯାକ ପରୀକ୍ଷା 6 ତାରିଖରେ ବାତିଲ କରାଯିବ। ଓକେ, ସେଇ ସିଫ୍ଟ ବାତିଲ କରାଯାଇପାରେ, ସେ ସବୁଦିନ ସେଇ ମାନେ ଏକ୍ଜାମ ସେଣ୍ଟର ସବୁ ଯାକ ସିଫ୍ଟ ବାତିଲ କରାଯାଇପାରେ। କାହିଁକି ନା ଏକ୍ଜାମ ସେଣ୍ଟରକୁ ଫୋନ୍ କିଭଳି ଆଲାଉ କରାଗଲା, ଯୋଉଠିକି ଏକ୍ଜାମ ସେଣ୍ଟରକୁ ଆପଣଙ୍କୁ ବେଲ୍ଟ ଆଲାଉ ନାହିଁ, ରିଙ୍ଗ ଆଲାଉ ନାହିଁ, କିଛି ଆଲାଉ ନାହିଁ, ସେଠି ଆପଣଙ୍କୁ ପେନ୍ ଆଲାଉ ନାହିଁ, ଫୋନ୍ କେମିତି ଆଲାଉ କରାଗଲା? ଏବଂ ଆଲାଉ ଯଦି ମାନେ ଯଦି କିଏ ନେଇଯାଇଛି ମଧ୍ୟ, ସେ ଭିଡ଼ିଓ କଲାବେଳେ ଇନଭିଜିଲେଟର ଯିଏ ଥିଲେ ସେ କ'ଣ କରୁଥିଲେ? ଏଇଟା ନିହାତି ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଓଟିଇଟି ତ ଆରମ୍ଭରୁ ଆପଣଙ୍କର ବିବାଦୀୟ ରହିଛି, କାହିଁକିନା ଆପ୍ଲାଏ ସମୟରୁ ଯେତେବେଳେ ଆମେ ଆପ୍ଲାଏ କଲେ, ସେତେବେଳେ ଗ୍ରାଜୁଏସନ୍ ସିଟି ପିଲା ନେଲାନି, ତାପରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମଏଡ୍ ପିଲା ନେଲାନି, ତାପରେ ଆପଣଙ୍କର ଆଡମିଟ୍ କାର୍ଡ଼ ଯେତେବେଳେ ଆସିଲା, ସମସ୍ତଙ୍କର ଆଡମିଟ୍ କାର୍ଡ଼ ଆସିଲାନି ଏବଂ ତାପରେ ପରଦିନ ଆଡମିଟ୍ କାର୍ଡ଼ ଆସିଲା। ଏବଂ ବର୍ତ୍ତମାନ ଆପଣଙ୍କୁ ଓଟିଇଟି ପରୀକ୍ଷା ଦେଖୁଥିବେ, କୋଶ୍ଚିନ୍ ଆସୁଛି ଆପଣଙ୍କର ଇଂଲିଶରେ ଆସୁଛି, ଓଡ଼ିଆରେ ତାର କିମ୍ଭୂତ ଆକାର କୋଶ୍ଚିନ୍ ଆସୁଛି, ଆପଣ ପଢ଼ିବାର କୌଣସି ସମ୍ଭାବନା ନାହିଁ, ବୁଝିବାର କୌଣସି ସମ୍ଭାବନା ନାହିଁ ଏଥିରେ। ଏବଂ ମୋର ଗୋଟେ ମନେ ଅଛି, ଗୋଟେ ଜଣେ ମାନେ ସବସ୍କ୍ରାଇବର ଆପଣଙ୍କ ଜଣେ ମୋତେ ହ୍ୱାଟ୍ସଆପ୍ କରିଥିଲେ, ତାଙ୍କର ଓଡ଼ିଆରେ ଆସିଥିଲା ରମତାଙ୍ଗ, ରମତାଙ୍ଗର ଶବ୍ଦ କ'ଣ? What is ରମତାଙ୍ଗ ୟାର? ରମତାଙ୍ଗ ଆପଣ ଓଡ଼ିଆରେ କେବେ ରମତାଙ୍ଗ ଶୁଣିଛନ୍ତି? ଏଇଭଳିଆ କୋଶ୍ଚିନ୍ ଆସୁଛି। ବହୁତ ମାନେ ଇରେସ୍ପନ୍ସିବିଲିଟି ରହିଛି, ମାନେ ବୋର୍ଡର ଏତେ ଇରେସ୍ପନ୍ସିବିଲିଟି ଆପଣଙ୍କର ଓଟିଇଟି ପାଇଁ। ଏବଂ ଏକ୍ସ କ୍ୟାଡର ଟିଚର ଯେଉଁମାନେ ଅଛନ୍ତି, ସେମାନେ କେସ୍ ବି କରିସାରିଛନ୍ତି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଅପଡେଟ୍ ଦେଇଥିଲି, ଆପଣ ଦେଖିଦିଅନ୍ତୁ। ସେମାନଙ୍କର ଇସ୍ତାହାର, ପ୍ରେସ୍ ଇସ୍ତାହାର ସେମାନେ ପ୍ରକାଶ କରିଛନ୍ତି, ସେମାନେ କେସ୍ ଦେଇଛନ୍ତି ଏବଂ ଆପଣଙ୍କୁ ଆଗାମୀ ଦିନରେ ସେ ଆନ୍ଦୋଳନ ବି ଓହ୍ଲେଇବେ। ଏବଂ ଗ୍ରେସ୍ ମାର୍କ, ଯେଉଁମାନେ ଗ୍ରେସ୍ ମାର୍କ କହୁଛନ୍ତି, ମୁଁ କହିବାକୁ ଚାହେଁ, ଗ୍ରେସ୍ ମାର୍କ କୋଉଥିରେ ନେବେ? ଯୋଉଟା କୋଶ୍ଚିନ୍ ଭୁଲ ହେଇଛି ବା ଅପସନ୍ ରେ ଆନ୍ସର ନାହିଁ ବା ଅପସନ୍ ଭୁଲ ଅଛି, ଏଇଥିରେ ଗ୍ରେସ୍ ମାର୍କ ନେବେ। କିନ୍ତୁ ଯୋଉଟା ଆପଣଙ୍କର ଓଡ଼ିଆ ପଢ଼ି ପାରୁନାହାନ୍ତି, ଆପଣ ବିଏଡ୍ ପିଲା ସିନା ମାନେ ପଢ଼ିଛନ୍ତି, ପ୍ରୋବ୍ଲେମ୍ ଆପଣଙ୍କୁ ହବନି। ଡିଏଲ୍ଏଡ୍ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ସିଟେଟ୍ ଦେଇନାହାନ୍ତି, ସିଟେଟ୍ ପିଲା ଦେଇନାହାନ୍ତି, ସେମାନେ ଇଂଲିଶ ଟର୍ମ ତ ଆପଣ ନୁହନ୍ତି, ସେମାନେ କ'ଣ କରିବେ? ସେମାନେ ବି ସଫର ହେଲେ। ତେଣୁ ନିଶ୍ଚିତ ଭାବରେ ଏ ଓଟିଇଟି ବହୁତ ବିବାଦୀୟ ଢଙ୍ଗରେ ହେଉଛି ଏବଂ କ'ଣ କରାଯିବ, ଆର ଭବିଷ୍ୟତ କ'ଣ ହେବ ସେ କିଛି ସମ୍ଭାବନା ନାହିଁ। ଏବଂ ଆଉ ଗୋଟେ କଥା, ଯେଉଁମାନେ ବି ଆଜି 14 ତାରିଖ ଦିନ ଏକ୍ଜାମ ଯାଇପାରୁନାହାନ୍ତି, ରାୟଗଡ଼ା, ବଲାଙ୍ଗୀର, ଆପଣ ବରଗଡ଼, ଏବେ ସବୁ ଆପଣଙ୍କର କଳାହାଣ୍ଡି ବନ୍ୟା ପ୍ରଭାବିତ ଅଞ୍ଚଳ ରହିଛି ଏବଂ ବର୍ତ୍ତମାନ ସବୁ ବାତିଲ କରିଦିଆଯାଇଛି, ଏକ୍ଜାମ ସେଣ୍ଟର ବାତିଲ କରିଦିଆଯାଇଛି। ମାନେ ଏକ୍ଜାମ ସେଣ୍ଟର ଅଛି, ଏକ୍ଜାମ ହେଇଛି, କିନ୍ତୁ ଆପଣଙ୍କର ସ୍କୁଲ କଲେଜ ବାତିଲ କରିଦିଆଯାଇଛି, ଟ୍ରେନ୍ ବସ୍ ଯାତାୟାତ ବାତିଲ କରିଦିଆଯାଇଛି। ଏବଂ ଯାହାକି ସମୀକ୍ଷା ସୂଚନା ଥିଲା, ମୁଁ ଆପଣଙ୍କୁ ମାନେ ସୂଚନା ପାଇଛି, କିନ୍ତୁ ପର୍ଟିକୁଲାର ଆପଣଙ୍କୁ ଇନଫର୍ମେସନ କହିପାରୁନି ଏଇଟା ସଠିକ ବୋଲି। ମୁଁ ଏ ସୂଚନା ପାଇ ସମୀର ଦାସ କହିଛନ୍ତି ଯେ ଯେଉଁମାନଙ୍କର ଆଜି ଯାଇପାରିନାହାନ୍ତି ଏକ୍ଜାମ କୌଣସି କାରଣବଶତଃ ବନ୍ୟା ପ୍ରଭାବିତ ଜିଲ୍ଲାରେ, ସେମାନଙ୍କର ଏକ୍ଜାମ 18 ତାରିଖ ପରେ ସରିଲା ପରେ ଆଉ ଗୋଟେ ସିଫ୍ଟ କରାଯିବ।
ଏହାର କେତେ ସତ୍ୟତା ଅଛି ସେଟା ବର୍ତ୍ତମାନ ଯାଏଁ ମୋ ପାଖରେ ବି ଆର ସତ୍ୟ ଆଭେଲେବଲ୍ ନାହିଁ। କିନ୍ତୁ ବର୍ତ୍ତମାନ ସେ ରିଗାର୍ଡ଼ିଂ କିଛି ଡିସ୍କସନ୍ କରିବାନି। କୋଶ୍ଚିନ୍ ଭାଇରାଲ ହେଇଛି ଏବଂ ସେ କୋଶ୍ଚିନ୍ ଭାଇରାଲ ନେଇକି ଆପଣ ଦେଖିସାରିଲେଣି, ସବୁ କିଛି ବୋର୍ଡ଼ କର୍ତ୍ତୃପକ୍ଷ ଆପଣଙ୍କୁ ମାନିଛନ୍ତି ଏବଂ ଆପଣ ରୋଲ୍ ନମ୍ବର ଦେଖିସାରିଲେଣି। ବର୍ତ୍ତମାନ ଯିବା, ସେ ଭିଡ଼ିଓ ଦେଖିନେବା ଯୋଉଠି କୋଶ୍ଚିନ୍ ଭାଇରାଲ ହେବାର ଦାବା କରାହେଉଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କୋଶ୍ଚିନ୍ ବି ମାନେ କରିକି ଦେଖାଯାଉଛି। ଆପଣଙ୍କୁ କୋଉ କୋଉ କୋଶ୍ଚିନ୍ ଅଛି ଆପଣ ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍। ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଟା ହେଉଛି ଏକ୍ଜାମିନେସନ୍ ସେକ୍ସନର ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ଦିନର। ଏବଂ ଆପଣ ଦେଖିପାରୁଥିବେ ଏଠି କ୍ଲିୟରଲି ଆପଣଙ୍କର ତାଙ୍କର ନାଁ ବି ଆପଣଙ୍କୁ କ୍ଲିୟର ଶୋ କରୁନି, କିନ୍ତୁ କିଛି କିଛି ଶୋ କରୁଛି, ଆପଣ ଦେଖିପାରୁଥିବେ। ଏବଂ ତାଙ୍କର ଆପଣଙ୍କର ରୋଲ୍ ନମ୍ବର ବି ଶୋ କରୁଛି, ଆପଣ ଦେଖିପାରୁଥିବେ। ସେ କୋଶ୍ଚିନ୍ ସ୍କିପ୍ କରୁଛନ୍ତି ଏବଂ ରୋଲ୍ ନମ୍ବର ଯେଉଁଟା ସ୍କ୍ରିନ୍ରେ ଶୋ କରେ, ଓକେ, ସ୍କ୍ରିନ୍ରେ କ୍ରସ୍ ହେଇ ଶୋ କରୁଛି, ଆପଣ ଦେଖିପାରୁଥିବେ। ଏଇଭଳି ଆପଣ ପ୍ୟାସେଜ୍ ବି ସେ ଦେଖାଉଛନ୍ତି। ଏଇଟା ହେଉଛି କୋଶ୍ଚିନ୍ ଏବଂ ଆପଣ ଏଇଟା ଓକେ, ଏଇଟା ଆପଣ ଦେଖନ୍ତୁ, କ୍ରସ୍ ହେଇକି ଯେଉଁ ଅଛି ନମ୍ବରଟି, ଏଇଟା ହେଉଛି ପ୍ୟାସେଜ୍ ଆପଣଙ୍କର ପ୍ୟାସେଜ୍ର ଏବଂ ତାଙ୍କ ରୋଲ୍ ନମ୍ବର ବି ସେ ଦେଖାଉଛନ୍ତି। ତ ଏଇ ରହିଥିଲା ଭାଇରାଲ୍ କୋଶ୍ଚିନ୍ ଯେଉଁଟା ଭାଇରାଲ୍ ହେଇଛି ଏବଂ OTET ଏକ୍ଜାମ୍ର ଏଇଟା ଏକ୍ଜାମ୍ ହଲ୍ରେ ମୋବାଇଲ୍ ଫୋନ୍ ୟୁଜ୍ କରାହେଇଛି। ତ ଯାହା ବି ହଉ, ଏଇଟା ସଙ୍ଗୀନ ବିଷୟ। ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ଆମର ଦୃଷ୍ଟି ରହିଲା ଏବଂ ଏଇ ଦିନର ଏକ୍ଜାମ୍ ବାତିଲ କରାଯିବ ସେଣ୍ଟର କି ସବୁଦିନର କରାଯିବ, କୌଣସି ସୁଯୋଗ ନାହିଁ। ତ ଯାହା ବି ରହିଛି ଦେଖାଯିବ ନେକ୍ସଟରେ। ତ ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଭିଡ଼ିଓରେ। ଆପଣ ବିଦାୟ ଦିଅନ୍ତୁ, ଧନ୍ୟବାଦ।